ଜାତୀୟ ଉଠା ଦୋକାନୀ ଦିବସ ଅବସରରେ ସାରା ରାଜ୍ୟରେ ଥିବା 25,000 ଉଠା ଦୋକାନୀ ଭୁବନେଶ୍ୱରରେ ଏକାଠି ହୋଇଥିଲେ। ସହରର ବ୍ୟୁଟିଫିକେସନ ପାଇଁ ବିଏମ୍ସି, ବିଡିଏ ଉଠା ଦୋକାନୀଙ୍କୁ ରାସ୍ତା କଡ଼ରୁ ହଟାଇ ଦେଉଛି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ। ତେଣୁ ଅନ୍ୟ ରାଜ୍ୟ ଭଳି ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରି ସଂଘ ଏକ ଦାବିପତ୍ର ଦେବା ସହିତ ବିରାଟ ଶୋଭାଯାତ୍ରା ମଧ୍ୟ କରିଛି। ସେପଟେ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ପ୍ରୟାସ ଚାଲିଛି ବୋଲି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ସୂଚନା ଦେଇଛନ୍ତି। 21,000 ଭେଣ୍ଡରଙ୍କୁ ଥଇଥାନ କରିବାକୁ ମଧ୍ୟ ସରକାର ଯୋଜନା କରୁଛନ୍ତି।
ଜାନୁଆରୀ 20 ତାରିଖ 2014 ମସିହାରେ ଉଠା ଦୋକାନୀ ପାଇଁ ଏକ ଆଇନ ହେଇଥିଲା, ଯେଉଁ ଆଇନ ନାଁ ଥିଲା ଜାତୀୟ ଉଠା ଦୋକାନୀ ନୀତି। ଏଇ ଜାତୀୟ ଉଠା ଦୋକାନୀ ନୀତିକି ମନେ ରଖିବା ପାଇଁ ସାରା ଭାରତବର୍ଷରେ ଆଜି ଜାତୀୟ ଉଠା ଦୋକାନୀ ଦିବସ ହିସାବରେ ପାଳନ କରାଯାଉଛି। ଆମର ମୁଖ୍ୟ ଦାବି ରହିଛି ଯେ ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ଼ ଆଜି ପର୍ଯ୍ୟନ୍ତ ଆଇନ ହେଇଛି, ସବୁ କିଛି ହେଇଛି, ଆମର ଯେଉଁ ସମସ୍ୟା ରହିଛି ଆଜି ପର୍ଯ୍ୟନ୍ତ ମଧ୍ୟ ପୂରଣ ହେଇନାହିଁ। ସେ ସମସ୍ୟାକୁ ଲୋକଲୋଚନକୁ ଆଣିବା ବା ସରକାରଙ୍କ ଲୋଚନକୁ ଆଣିବା ପାଇଁ ଆମର ଆଜି ଏହି ଶୋଭାଯାତ୍ରା କରାଯାଇଛି।
ବର୍ତ୍ତମାନ 21,000 ଉର୍ଦ୍ଧ୍ୱ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛି ଭୁବନେଶ୍ୱର ମହାନଗର ନିଗମ ଏବଂ ଆପଣ ଦେଖୁଥିବେ ଶିଶୁଭବନ ବାଣୀବିହାର ଭିତରେ ଯେଉଁମାନଙ୍କୁ ଉଠାଇଥିଲା ସେମାନଙ୍କୁ ମଧ୍ୟ ଥଇଥାନ ହେଇଛି। ପୁଣି ଆଉ ଯେଉଁମାନେ ଡିପ୍ରାଇଭ୍ ହେଇଛନ୍ତି, ଯେଉଁ ଲୋକମାନଙ୍କର ଅଛି, ବର୍ତ୍ତମାନ ସେଥିପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ଆରମ୍ଭ କଲେ ଆଉ ଥରେ ସର୍ଭେ କରାହେବ।